ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଶିକ୍ଷକ ବିଧାୟକ ବିବାଦ ଓ ୱାର୍ଡେନ୍ ବଦଳି ପ୍ରସଙ୍ଗକୁ ନେଇ କ୍ୟାମ୍ପସରେ ଉତ୍ତେଜନା ଥମିବାର ନାଁ ନେଉନି। ଏହି ସଙ୍କଟ ମଧ୍ୟରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଅଧ୍ୟାପକ ସଂଘ ଏକ ବଡ଼ ପଦକ୍ଷେପ ନେଇଛି। ଶୁକ୍ରବାର ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସଂଘର ସମସ୍ତ ଅଧ୍ୟାପକ ସମୂହ ଛୁଟିରେ ରହି କୁଳପତିଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେବାକୁ ନିଷ୍ପତ୍ତି ନେଇଛନ୍ତି।
ଆମେ ଗୋଟିଏ ଦିନ ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘର ସମସ୍ତ ସଦସ୍ୟ ସଦସ୍ୟା ସମୂହ ଛୁଟିରେ ଅଛୁ ଏବଂ ଧାରଣା ପ୍ରଦର୍ଶନ କରୁଛୁ। ତେଣୁ ଇଏ ଗୋଟିଏ ଦିନର ପ୍ରତୀକାତ୍ମକ ପ୍ରତିବାଦ। ତାର ଦୁଇ ତିନୋଟି ପ୍ରମୁଖ କାରଣ ରହିଛି। ପ୍ରଥମ କାରଣ ହେଉଛି, ରେଭେନ୍ସା ବିଶ୍ୱବିଦ୍ୟାଳୟର ଆଭ୍ୟନ୍ତରୀଣ ମାମଲାରେ ଯେଉଁ ବାହ୍ୟ ହସ୍ତକ୍ଷେପ ଦେଖାଦେଇଥିଲା, ତାର ପ୍ରତିବାଦରେ ରେଭେନ୍ସା କର୍ତ୍ତୃପକ୍ଷ କୌଣସି ବିବୃତ୍ତି ଏଯାଏଁ ଜାରି କରିନାହାନ୍ତି କି ମନ୍ତବ୍ୟ ଦେଇନାହାନ୍ତି। ଦ୍ୱିତୀୟ କଥା ହେଉଛି, ଆମର ଯେଉଁ ଦୁଇଟି ପ୍ରମୁଖ ଦାବି ଥିଲା ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟ ହଷ୍ଟେଲ ପରିଚାଳନା ପାଇଁ ଯେଉଁ ନୂଆ କମିଟି ବିଜ୍ଞପ୍ତି ହେଇଛି, ତାକୁ ପ୍ରତ୍ୟାହାର କରାଯାଉ ଏବଂ ପୁରୁଣା କମିଟିକୁ ପୁନର୍ବାର ଦାୟିତ୍ୱ ହସ୍ତାନ୍ତର କରାଯାଉ, ସେ ଦାବି ସମ୍ପର୍କରେ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ନୀରବ ଅଛନ୍ତି। ତୃତୀୟ ସବୁଠୁ ଚିନ୍ତାଜନକ ଏବଂ ଦୁର୍ଭାଗ୍ୟଜନକ ଯେଉଁ କଥାଟି ହେଉଛି ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘର ପ୍ରତିନିଧିକୁ ଭେଟୁନାହାନ୍ତି। ଆମେ ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ଗତ 10 ଦିନ ଧରି ଆମେ ବହୁବାର ତାଙ୍କ ପାଖକୁ ଚିଠି ଲେଖିଛୁ। ତାଙ୍କ ବ୍ୟକ୍ତିଗତ ସଚିବଙ୍କଠୁ ସମୟ ମାଗିବା ସତ୍ତ୍ୱେ ସେ ଆମକୁ ଭେଟୁନାହାନ୍ତି, ଦେଖା ଦେଉନାହାନ୍ତି, କଥାବାର୍ତ୍ତା କରୁନାହାନ୍ତି। ମୁଁ ଏଠାରେ ସ୍ପଷ୍ଟ କହିବାକୁ ଚାହେଁ ଯେ ମୁଁ ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘର ମୁଖପାତ୍ର। ଆଉ କୌଣସି ସଂଗଠନ ଗଢ଼ି ଉଠିଛି କି ନାହିଁ, ସେ ସମ୍ପର୍କରେ ମୁଁ କୌଣସି ମନ୍ତବ୍ୟ ଦେବି ନାହିଁ।
ବାହ୍ୟ ହସ୍ତକ୍ଷେପକୁ ନେଇ କୁଳପତି କୌଣସି ସ୍ପଷ୍ଟ ବିବୃତି ନଦେବା, ସଂଘର ଦାବି ପୂରଣ ନ କରିବା ଏବଂ ପ୍ରତିନିଧି ମଣ୍ଡଳୀଙ୍କୁ ଭେଟିବାକୁ ମନା କରୁଥିବାରୁ ଏହି ଆନ୍ଦୋଳନାତ୍ମକ ପନ୍ଥା ନିଆଯାଇଥିବା ସଂଘ ମୁଖପାତ୍ର ସୂଚନା ଦେଇଛନ୍ତି। କଟକରୁ ଅରିତ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।